ଯଦି ମୁଁ ବେମାର ପଡ଼ିଯିବି କି ମୋ ହାତ ନ ଚାଲିବ, ଗୋଡ଼ ନ ଚାଲିବ, ମୋ ଗୁନୁ ମାମାର କ'ଣ ହେବ? ମୋତେ ସତ୍ୟ କହୁଛି, ଭଗବାନଙ୍କ ରାଣ, ମୋତେ ଏତେ ଚିନ୍ତା ହେଇଯାଉଛି ନା। ଛୁଇଁ ତରକାରୀ ହେବ ଆଜି ପୁଣି। ଆମର ଯେଉଁ ଜିନିଷଟା ଖାଉଥାଉ ଖାଉଥାଉ, ଲଗାତାର ଖାଉଥାଉ। ଛୁଇଁଟା ଖାଉଛୁ ଯେ ଖାଉଛୁ, ମାସେ ହେଲା ଖାଉଛୁ। ଛୁଇଁ, ଆଳୁ, ବଡ଼ି, ବାଇଗଣ ଆମର ଡେଲି। ଫାଇନାଲି ମୋ ତରକାରୀଟା ରେଡ଼ି। କେମିତି ହେଇଛି ମୋର ଛୁଇଁ, ଆଳୁ, ବଡ଼ି, ବାଇଗଣ ଦେଶୀ ତରକାରୀ, କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ 2 ଦିନ ହେବ ମୁଁ ଭିଡ଼ିଓ ବନଉନଥିଲି, କାରଣ ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁ। ତ ପୁଣି ଚାଲ, ଆଜି ସକାଳୁ ସକାଳୁ ଏକଦମ ବ୍ଲଗ୍ଟା ଆରମ୍ଭ କରିଦେଇଛି। ସମୟ ବର୍ତ୍ତମାନ 6:30। ଆଉ ମୁଁ ବି ବେଳେବେଳେ ସକାଳୁ ଉଠେ ଏକଦମ। ଆଜ୍ଞା ଦେଖନ୍ତୁ, ଘୁଙ୍ଗୁଡ଼ି ମାରୁଛି ଗୋଟେ, କେତେ ଜୋର ଆବାଜ ଦେଖୁଛନ୍ତି ତ। ତାକୁ ବର୍ତ୍ତମାନ ଡିଷ୍ଟର୍ବ ନ କରିକି ଆମେ ପଳେଇବା ଆଜି କାମକୁ। ଚାଲନ୍ତୁ ଫଟାଫଟ କାମ ଆରମ୍ଭ କରିବା ଆଜି ସକାଳୁ ସକାଳୁ ଏକଦମ, କାରଣ ଘରେ କେହି ନାହାନ୍ତି, ଗୁନଗୁନର ବାପା ବି ନାହାନ୍ତି, ଦିଦି ବି ସ୍କୁଲ ପଳେଇଛି, ସୁମିତ୍ରା ବି ନାହିଁ। ତ ଆଜି କାମ ଗୁଡ଼ାକ ମୁଁ କରିବି, ତ ସେଥିପାଇଁ ଫଟାଫଟ ଚାଲନ୍ତୁ କିଚେନକୁ ଯାଇକି ଛୁଆମାନଙ୍କ ପାଇଁ କ'ଣ ଗୋଟେ ନାସ୍ତା ବନେଇବା ଆଜି। ତ ଦିଦି ତ କହୁଥିଲା ମୁଢ଼ି ଦେବା ପାଇଁ, ମୁଢ଼ି ଯେଉଁ ଝାଲମୁଢ଼ି ବନେଇକି, କିନ୍ତୁ ମୁଁ କହିଲି ନା, ଝାଲମୁଢ଼ି ଦେବାନି, ଆଜି ଖିଚିଡ଼ି ଦେଇଦେବା ଛୁଆଙ୍କୁ। ତ ମୁଁ ଭାବୁଛି ଛୁଆଙ୍କ ପାଇଁ ଖିଚଡ଼ି ବନେଇବି। ତ ଚାଲନ୍ତୁ, କେବେ ତ ବନେଇନି, ସୁମିତ୍ରା ଗୁଡ଼ା କରୁଥିଲା, ତ ଆଜି ତା କାମ ଗୁଡ଼ା କରିକି ଦେଖୁଛି। ଖିଚଡ଼ି ମୋତେ ବଡ଼ ହାଣ୍ଡିରେ ବସେଇବାକୁ ପଡ଼ିବ। ତ ଚାଲନ୍ତୁ, ଗୁନୁ ମାମାକୁ ଡିଷ୍ଟର୍ବ କରିବାନି, କାରଣ ଏଇନା ତ ବିଲକୁଲ ବି ଟାଇମ୍ ହେଇନି ତାର। ସିଏ ବର୍ତ୍ତମାନ ଜମା 7:30 ବାଜିଛି। ସିଏ ଯଦି 8:30 9ଟା ଭିତରେ ଉଠିବ ତ ଭଲ, କାରଣ ଉଠିକି ସକାଳୁ ସକାଳୁ ବସିଲେ ମୋତେ ବି ବହୁତ ମାନେ ଏଇ ଯେ ସକାଳୁ ଉଠିବ ପୁଣି ରାତି 10ଟା ପର୍ଯ୍ୟନ୍ତ ବସିଥାଏ, ସେଥିପାଇଁ ମୁଁ ତାକୁ ବିଲକୁଲ ବି ଡିଷ୍ଟର୍ବ କରେନା ସେ ଶୋଇଥିଲା ବେଳେ। ଏଇ ରୁମ୍ଟା ମୋର ସବୁବେଳେ ବନ୍ଦ ଥାଏ। ସେ ଯେ ସକାଳ ଟାଇମ୍ଟା ସେ ଯେତେ ପର୍ଯ୍ୟନ୍ତ ଶୋଇଥାଏ, ଏ ରୁମ୍ରେ ମୁଁ କାହାକୁ ଆବାଜ ବି କରିବାକୁ ଦିଏନି, ନା ଏ ରୁମ୍କୁ କାହାକୁ ଆସିବାକୁ ଦିଏ। ସେ ଆରାମସେ ଶୋଇଥିବ, ଯେତେବେଳେ ତା ନିଦ ଭାଙ୍ଗିବ, ନିଶ୍ୱାସ କେତେ ଜୋର ନେଉଛି, ସେ ନିଦ ଭାଙ୍ଗିବ, ସେ ଉଠିବ ତ ଠିକ୍ ଅଛି, ତାକୁ ମାନେ ତା ଆଗରୁ କେହି ଡିଷ୍ଟର୍ବ କରିବେନି। ସେଥିପାଇଁ ସିଏ ମୋର ପୁରା ଘଡ଼ର ଘଡ଼ର କରିକି ଶୋଉଛି। ତ ଚାଲନ୍ତୁ ଆମେ ଯିବା ଏଥର କିଚେନକୁ। ରୁବି ବି ଅଛି, ତାର ହେଲ୍ପ ନେଇକି ଟିକେ ଆଜି ଛୁଆଙ୍କ ପାଇଁ ନାସ୍ତା ବନେଇବା। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋ ଖିଚଡ଼ିଟା ୟା ଭିତରେ ହେଇଗଲାଣି। ସମୟ ହେଇଗଲାଣି ପ୍ରାୟ 8:30। ତ ୟା ଭିତରେ ଗୁନୁ ମାମା ବି ମୋର ଉଠି ଯାଇଛି। ତ 8:30 ସମୟରେ ଛୁଆ କରିବେ ବ୍ରେକଫାଷ୍ଟ। ତ ଖିଚଡ଼ି ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ତାହେଲେ ଛୁଆଙ୍କୁ ତ ବ୍ରେକଫାଷ୍ଟ ଦେବା। ତ ତା ଆଗରୁ ଟିକେ ଗୁନୁ ମାମାକୁ ଦେଖିଦେବା, ସିଏ ବି ଉଠି ଯାଇଛି ୟା ଭିତରେ। ତ ତାକୁ ମୁଁ ଉଠେଇ ଦେଇକି ଖାଲି ବସେଇ ଦେଇକି ଆସିକି କାମଟା କରିନେଲି। ତ ଚାଲନ୍ତୁ ଗୁନୁ ମାମା ପାଖକୁ ଯିବା। ତାର ଏଠି ଟିଭିଟା ଚାଲୁଛି, ଆଉ ଏଇଠି ଦେଖ ସେ ବସିଛି ଉଠିକି, ବିଛଣା ଏମିତି ପଡ଼ିଛି। ଦେଖିଲେ ଫ୍ରେଣ୍ଡସ୍, ମୋ ଧନ କେତେ ବୁଝେ। ବେଳେବେଳେ କିଛି ନ ପାଇଲେ, ଯଦି ତାର ମୋବାଇଲଟା ନାହିଁ, ତ ଆଇନା ଟିକେ ଧରେଇଦେଲେ କେଡ଼େ ସୁନ୍ଦର ବସିକି ଖେଳୁଥିବ। ଦେଖ, ଆଇନାଟା ଦେଖୁଥାଏ। ହାଇ କରିଦିଅ ମା।
ହାଇ।
ଜୟ ଜଗନ୍ନାଥ। ଏ ଦେଖ ମୋ ସୁନା ଝିଅ, ମୋ ବୁଝିଲା ମାମା ଲୋ ବୋଲ, ମୋର ହସ। ଟିଭି ଟିକେ ଦେଖୁଥିବ, ଟିଭି ଦେଖିବା ମାନେ ଆଇନାଟା ଦରକାର ହେଲା। ହଁ, ଆଇନା ଟିକେ ଟିକେ ଦେଖୁଥିବ ଆଉ ଟିଭିଟାକୁ ଦେଖୁଥାଏ, ତାର ଏଇଟା ଗୋଟେ ଖେଳ। ତ ଦେଖିଲେ ତ ଫ୍ରେଣ୍ଡସ୍, ବିଛଣା ଫିଛଣା ମୋର ଏଠି ପଡ଼ିଛି ଏମିତି। ତାପରେ ସେ ଉଠିକି ଖସରି ଖସରି ପଳେଇ ଆସେ। ଆଗେ ଏଇଠି ବସିଛି ଦୁଆର ପାଖରେ ଆସିକି। ଆଉ ମୁଁ ଆଗେ ଛୁଆଙ୍କୁ ବ୍ରେକଫାଷ୍ଟଟା ଦେଇ ଆସୁଛି, ତାପରେ ବିଛଣା ପତ୍ର ଉଠେଇବି। ଗୁନୁ ମାମାକୁ ଦେଖ, ମୋ ଧନ ମୁଣ୍ଡ କୁଣ୍ଡେଇ ନିଅ ପର୍ଯ୍ୟନ୍ତ। କାଲି କରିଥିଲା ବେଣୀଟା, ତା ବେଣୀ ବି ଢିଲା ହେଇଗଲାଣି। ତ ଆଗେ ମୁଁ ଯାଉଛି ଛୁଆଙ୍କୁ ଖୁଆଇକି ଆସିକି ତାପରେ ତାର କାମ ଗୁଡ଼ା କରିମି। ବହୁତ କାମ ଅଛି ତାର, ବ୍ରସ୍ କରିବ, ମୁଣ୍ଡ କୁଣ୍ଡେଇବ, ତ ସବୁ ପଡ଼ିଥାଉ ଏଇ ଘରେ। ତ ଚାଲନ୍ତୁ ଛୁଆମାନଙ୍କୁ ବ୍ରେକଫାଷ୍ଟ ଦେବା।
କିଛି ତ କଲ ନା ଏବେ, କିଛି କହୁନୁ। ଅନ୍ୟ ପିଲା।
କେତେ ହେଇଛି? 8:45। 8:45 ହେଇଗଲା। ସମସ୍ତଙ୍କୁ ବାଙ୍କା। ହଁ, ଦେଇଦେ, କୁକୁକୁ ଦେଇଦିଅ। ତୁ ବି ଖା ବାବୁ, ଗରମ ଗରମ ଖିଚଡ଼ି ଆଚାର। ଦାଦା ଦାଦା ଡାକି ଦେବୁ ଯା, ଦାଦା ଡାକି ଦେବୁ ଯା, ଖାଇବେ ଯା। ଦେଖିଲେ ତ ଫ୍ରେଣ୍ଡସ୍, ଛୁଆମାନେ ଖାଇକି ପଳେଇଲେ କ୍ଲାସ୍କୁ। ତ ଏଥର ବାଜିଗଲାଣି 9ଟା। ତ ଚାଲନ୍ତୁ ଗୁନୁ ମାମାକୁ ବ୍ରସ୍ କରେଇବା, ତାକୁ ଖୁଆଇବା। ଆଉ ତା ଲାଗି କିଛି ଆଉ ବ୍ରେକଫାଷ୍ଟ ବନେଇବିନି, ଏଇ ଖିଚଡ଼ି ସେ ଖାଇଦେବ। କାରଣ ଏଇ ଖିଚଡ଼ି ଦାଲିଆ ହେଲେ ମୁଁ ଆଉ ତାର ଲାଗି ଏକ୍ସଟ୍ରା କିଛି ଆଉ ବନାଏ ନା ସେଦିନ। ତ ଚାଲନ୍ତୁ, ବିଛଣା ବି ପଡ଼ିଛି ଘରେ, ମୁଣ୍ଡ କୁଣ୍ଡେଇନି, ବ୍ରସ୍ କରିନି, ହସୁଛି ଦେଖ ସେ ରୁମ୍ରୁ, ପାନି ଆଇନାଟା ପାଇଛି ତ ସେଇଟାକି। ତ ଚାଲନ୍ତୁ ତାର ଗୋଟେ କାମଟା କରିକି ସିଧା ଦେଖାହବ ତାର ଖାଇବା ଟାଇମ୍ରେ। ଦେଖନ୍ତୁ, ମୋ ଗୁନୁ ମାମା ରେଡି ହେଇଯାଇଛି। ହଲୋ, କ'ଣ ସକାଳୁ ସକାଳୁ ଦେଖ, ମୁଁ ତାକୁ ବ୍ରସ୍ କରେଇ ଦେଇଛି, ମୁଣ୍ଡ କୁଣ୍ଡେଇ ଦେଇଛି, ଟିକେ ସଜ କରିଦେଇଛି।
क्या कहूँगी?
हाँ, ऐसे क्या कहूंगी? कैसे कहूंगी? ହଉ।
की होगी?
ଗାନା।
का?
ହଁ, ଗାନା ଟିକେ ବନ୍ଦ କରିଦେଲା ବେଳକୁ ଆଉ ଭଲ ଲାଗୁନି ତାକୁ। ଟିଭିଟା ଟିକେ ସାଉଣ୍ଡ କମ୍ କରିଦେଇଛି ତ ସେଥିପାଇଁ ଏଇନା ଟିକେ ବିନ୍ଦି ଲଗେଇ ଦେଇଛି। ମୋ ଧନକୁ ସକାଳୁ ସକାଳୁ ସୁନ୍ଦରୀ କରିଦେଲି। ତ ତା ଲାଗି ନେଇ ଆସିଛି ତାର ଏଇଟା ବ୍ରେକଫାଷ୍ଟ। ଦେଖ, ଖିଚଡ଼ି ଯେଉଁ ବନେଇଥିଲି ଛୁଆଙ୍କ ପାଇଁ, ସେ ଖିଚଡ଼ିଟାକୁ ମାମା ଖାଇବେ। ଆଉ ଖିଚଡ଼ି ଉପରେ ତା ତ ସବୁବେଳେ ଘିଅଟା ପଡ଼ିଥାଏ ହେଲା। ତ ଚାଲନ୍ତୁ ଏଥର ମାମାକୁ ଖୁଆଇବା। ଖୁଆଇକି ପୁଣି ହେଇଗଲାଣି, ସମୟ ହେଇଗଲାଣି 10:30। ତ ତାକୁ ଖୁଆଇ ସାରିକି ଯିବା, ପୁଣି ଭାତ ବସେଇବା ବଡ଼ ହାଣ୍ଡିର। ହଉ ହଉ, ହଁ, ଗାଗା ଗାଗା ବଜେଇଦେମ। ଠିକ୍ ଅଛି, ତାକୁ ମୁଁ ଗୀତ ବଜେଇକି ଖୁଆଉଛି। ଠିକ୍ ଠିକ୍। ତ ଏଥର ଆମ ଭାତ ବସିଲା, ଚାଲନ୍ତୁ ଯିବା ତଳକୁ ଚା ପିଇବା ପାଇଁ। ତ ଏଠି ମୋ ଚାଟା ହେଇଗଲାଣି, ଚାଲ ପିଇବା। ଚାହା ସାଙ୍ଗରେ ଏଇ ଯେଉଁ ବାସି କାଲି ଡାଲି ବରା ଛଣା ହେଇଥିଲା ରାତିର, ଏତିକି ଅଛି ଆଉ ପଡ଼ା ଝଡ଼ା, ସେଇଟା ଖାଇବା ଆଉ ଚା ପିଇବା। ଚାଲନ୍ତୁ। ତ ଚାହା ତା ସାଙ୍ଗର ବାସି ବରା ଆମର ବ୍ରେକଫାଷ୍ଟ ଆଜି। ଆଉ ଏଠି ଆମର ପରିବା କଟା ହେଲାଣି, ଦେଖନ୍ତୁ। ଛୁଇଁ ତରକାରୀ ହେବ ଆଜି ପୁଣି। ଆମର ଯେଉଁ ଜିନିଷଟା ଖାଉଥାଉ ଖାଉଥାଉ, ଲଗାତାର ଖାଉଥାଉ। ଏ ଛୁଇଁଟା ଖାଉଛୁ ଯେ ଖାଉଛୁ, ମାସେ ହେଲା ଖାଉଛୁ। ଛୁଇଁ ଆଳୁ ବଡ଼ି ବାଇଗଣ ଆମର ଡେଲି। ଯେପର୍ଯ୍ୟନ୍ତ ଛୁଇଁ ସରିବନି ସେ ପର୍ଯ୍ୟନ୍ତ ଆମର ଖାଉଥିବେ।
ଆଉ ମିଳିବନି।
ଏବେ ସରି ଆସିଲାଣି। ତ ଆଜି ଆମର ହେବ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଆଉ କଲରା ଭଜା।
ଆଉ ଗୋଟେ କରିବା ନା ପଖାଳ ସାଙ୍ଗରେ।
ଆଉ ଗୋଟେ କ'ଣ ଗୋଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଚାଟା ଆମେ ପିଇ ନେଉଛୁ। ପିଇ ନେଇକି ଆମର ଭାତ ତ ବସିଛି, ଭାତ ଫୁଟିବ ଆମର ଆଜି ବଡ଼ ହାଣ୍ଡିର। ତାକୁ ଓହ୍ଲେଇବା ଆଉ ଗାଳିବା ହେଉଛି ମେନ୍ କଥା। ଦେଖନ୍ତୁ।
ଗାଳିବାନି, ତାକୁ ଛାଣିବା ବାବା। ଗାଳି।
ମୁଁ ଗାଳିଦେମି ଏମିତି, ମାନେ ଗାଳିବାଟା ଥୋଡ଼ି, ଓହ୍ଲେଇବାଟା କଷ୍ଟ ଭାରିଟା। ଢାଳିବା ତ ଏମିତି ତ ଢାଳି ଦେବୁ ଧରି, ଥୋଡ଼ି ପ୍ରେସର ପଡ଼େ ହାତ।
ମାକୁ ଦେଖେଇକି ସେ ଚାଉଳ ପାଛୁଡୁଛି।
ଚାଉଳ ପାଛୁଡୁଛି ଆମର।
ଦେଖିପାରୁଥିବେ, ମା ଏବେ ଚାଉଳ ପାଛୁଡୁଛି। ଆଉ ଓଇ ଦେଖନ୍ତୁ, ଆଉ ଗୋଟେ ମା ଆମର ଇଏ କ'ଣ ସେ ପୁଇ ନାଡ଼ି ତରକାରୀ ପାଇଁ ନାଡ଼ି।
ଏବେ ଛୁଇଁ ନାଡ଼ି।
ଛୁଇଁ ନାଡ଼ି ତରକାରୀ ପାଇଁ କରୁଛି। ଆଉ ମୋ ଭାଉଜ ଦେଖିପାରୁଥିବେ, 10 ମାଇଲି ଦୂର ଦେଖିପାରୁଥିବେ, କ'ଣ ସେ କଲରା କାଟୁଛି।
10 ମାଇଲ ଦୂରରେ କଲରା କାଟୁଛି ତ।
ଛୁଇଁ ପୁଇ କହୁଛି, ପୁଇ ପରେ ପୁଣି କହୁଛି ନା ଛୁଇଁ ନାଡ଼ି।
ସେଟା ବା କଲରା କାଟୁଛି ନା।
ନିଜେ ଆଗରେ ଚିନି ଛାଡୁନି।
ହେଲେ ଡାଲମା ହବ।
ଓ, ଡାଲମା ହବ, ଡାଲମା, ଡାଲମା।
ଡାଲମା ପାଇଁ କାଟୁଛି, କଲରା ଏଠି ଥୁଆ ହେଇଛି।
କଲରା ଥୁଆ ହେଇଛି ସେଇଠି, ଦେଖିପାରୁଥିବେ।
ଗୋଟେ ମସଲା ନା।
ସେଇଠି ଗାଜର କଟା ହଉଛି।
ପୁରା ଘୁରେଇ ଘୁରେଇ କର କେମିତି।
ଆଉ ଇଏ ଦେଖନ୍ତୁ, ମା ଚାଉଳ ପାଛୁଡୁଛି, ପୋକ ଟିକେ ପଡ଼ିଯାଇଛନ୍ତି ଚାଉଳ ଭିତରେ।
ଏଟା ପକେଇବାନି, ଖରାପ ହେଇଗଲାଣି।
ଆଉ ହଷ୍ଟେଲ ଛୁଆ ଗୁଡ଼ାକ ଗାଧେଇଲେଣି, ଦେଖିପାରୁଥିବେ।
ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୋ ଟାଇମ୍ ହେଇନି କହ। ମୁଁ ଗାଧେଇ ନା, ମୋର ଗୋଟେ ସାଙ୍ଗ ସିଏ ବି ଗାଧାଏ।
ଇଏ ଦେଖିପାରୁଥିବେ, ଇଏ ବି ମୋ ଗୋଟେ ସାଙ୍ଗ ଗାଧେଇ ନା।
ମୁଁ ଯାଇକି ଗାଧାଏ, ସେ ବିଲକୁଲ ଗାଧାଏ ନା।
ସେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ସେଠି ଆମର ଦେଖନ୍ତୁ ଭାତ ଛଣା ହେଉଛି ଆମର। ଭାରି ଭାତ ଗାଳି ହୁଏ ନା। ଆମ ରୋଷିଆ ଛାଣୁଛନ୍ତି, ଦେଖିପାରୁଥିବେ। ଆଜି ନୂଆ ରୋଷିଆ ଆସିଛନ୍ତି ଆମର ଏଠି। ନୂଆ ରୋଷିଆ ଭାତ ଖାଲି ଭାତଟା ମାନେ ଛାଣି ପାରନ୍ତି, ତରକାରୀ ବି ପାରନ୍ତି କିଛି କିଛି ହେଲା। ତ ଭାତ ଆମର ହେଇଗଲାଣି। ଚାଲନ୍ତୁ ଏଥର ଗୁନୁ ମାମାକୁ ମୁଁ ଗାଧେଇ ଦେଇକି ଆସିଛି, ତା କପଡ଼ା ପତ୍ର ପିନ୍ଧେଇକି ତାକୁ ଟିକେ ରେଡ଼ି କରେଇବା। ତ ଏଇଟା ଢାଙ୍କି ଦେବା ଭାତ ଉପରେ। ତ ଚାଲନ୍ତୁ ତଳକୁ ଆସିକି ମୁଁ ଏବେ ତରକାରୀ ବନେଇବି। ଏଇଟା ଢାଙ୍କିବ, ଏଇଟା ଉଠେଇବ ତ ପାରିବ ନା?
ମୁଁ ପରେ ଡାକିବି ଆସେ।
ଧରିଥା, ପେପରଟା ଥ, ମୁଁ ଆସୁଛି। ତ ଏଇ ଦେଖନ୍ତୁ, ମୋ ମାମା ଗାଧେଇକି ବସିଛି। ମୁଁ ତାକୁ ସଜବାଜ କିଛି କରିନି, ଖାଲି ଗାଧେଇ ଦେଇକି ଯାଇଥିଲି। ହଁ, ସେଠି ଭାତ ହାଣ୍ଡି ଧରିବା ପାଇଁ, ବଡ଼ ହାଣ୍ଡି ତ ଓହ୍ଲେଇ ହୁଏନି। ତ ଆମର ଭାତଟା ଗଳା ହେଲାନି, ଆଜି ଛଣା ହେଉଛି। ତ ଏଇ ଟାଇମ୍ରେ ଗୁନୁ ମାମାକୁ ଟିକେ ରେଡ଼ି କରିଦେବା। ତାର କାମ ସରିଗଲା। ତ ଏଥର ଯିବା ତରକାରୀ ବନେଇବା ପାଇଁ। ଦେଖ, ଏଠି ମାମା ରେଡ଼ି ହବ ମୋର, ଗାଧେଇକି ବସିଛନ୍ତି ମୋ ରାଜକୁମାରୀ। ମୋ ଧନଟା, ମୋ ସୁନାଟା, ମୋ ଗେହ୍ଲାଟା, ମୋ ଚୁଙ୍ଗୁଡ଼ୁ ମାମାଟା। କ'ଣ ଆଉ ଲଗେଇଗଲ ମା? ଖାଲି ଟିକେ କୁମକୁମ ଲଗେଇଦେବା ହେଲା। ମୋ ଧନ ତ ଏମିତି ଏତେ ସୁନ୍ଦର ଦେଖାଯାଏ, ଆଉ ସଜ କ'ଣ କରିଦେମି? ସତ କଥା, ସଜ କଲେ ଭଲ ଦେଖାଯାଏ ନା ସିଏ ମୋତେ। ସେ ତାର ଏମିତି ଖାଲି ଥାଏ, ସୁନ୍ଦର ଦେଖାଯାଏ। ଏଇଠି ଗୋଟେ ବିନ୍ଦି ମ୍ୟାଚ୍ ମ୍ୟାଚିଂ କରିକି ନା। ଆଉ ମୋବାଇଲଟା ଦେଇଯିବା ୟା ପରେ। ଏଇଟା ଦେଖନ୍ତୁ, ହଁ ହେଲା। ଚୁଟିଟା ଟିକେ ଭିଜିଗଲା ବୋ ଗାଧଉ ଗାଧଉ, ତଥାପି ଉପରେ କରିଥିଲି, ତଥାପି ଭିଜି ଯାଇଛି। ଏଠି ଫ୍ୟାନ୍ ଚାଲିକି ଶୁଖିଯିବ। ମୁଁ ଟିକେ ତରକାରୀ ବନେଇକି ଆସିଲେ ପୁଣି ତା ଚୁଟି କୁଣ୍ଡେଇ ଦେବି। ଆଉ ଟିକେ ଲିପ୍ ବାମ୍ ଲଗେଇଦେବା କି ମାମାକୁ? ଗେଲ ନା? ଏଇଟା ଲିପ୍ ବାମ୍, ଏଇଟା ମାଇଗ୍ଲାମର ଲିପ୍ ବାମ୍। ଏଇଟା ଟିକେ ମାମା ଲଗା, ଦେଖା କହିବ ହଁ। ସେ ସବୁ ଜାଣିଛି, କୋଉଟା କୋଉଠି ଲଗେଇବାକୁ ପଡ଼େ ସେ ସବୁ ଜାଣିଛି। ଏ ଦେଖ, ପିଙ୍କ ପିଙ୍କ। ଲାଳ ବୋହି ଦଉଛୁ, ପୋଛି ଯାଉଛି। ସୁନ୍ଦର। ବାସ୍। ତ ଫ୍ରେଣ୍ଡସ୍, ହେଇଗଲା। ଗୁନୁ ମାମାଙ୍କର ମୁଣ୍ଡଟା ଟିକେ ଓଦା ଅଛି, ପରେ କୁଣ୍ଡେଇମି, କାରଣ ଗାଧେଇଲା ବେଳେ ଟିକେ ପାଣି ପଡ଼ିକି ଭିଜିଯାଏ। ତ ହେଇଗଲା ମୋ ମାମା ସୁନ୍ଦରୀ, है ନା? ହେଇଗଲା ନା? ଏଇଟା ଦେଖ, ଟିକେ ଭିଜା ଭିଜା ଅଛି। ଏଇଟା ଫ୍ୟାନ୍ ଚଲେଇଦେବି ନା, ମୁଣ୍ଡ ଶୁଖିଯିବ, ଆସିକି ମୁଁ କଙ୍ଗି କରିଦେବି। ହାଇ କରିଦିଅ ତମେ ଟିକେ, ହାଇ।
ହାଇ।
ହଁ, ଦେଖ, ସବୁ ସରିଗଲା। 11:30 12ଟା ଭିତରେ ତାର କାମ ସବୁ ସରିଗଲା। ତ ଏଥର ମୁଁ ଯାଉଛି ଉପରକୁ, ପରିବାପତ୍ର ଗୁଡ଼ା ନେଇକି ଉପରକୁ ଯିବା, ରୋଷେଇ କରିବା। ଦିଦି ସବୁ କାଟି ସାରିଲାଣି, କଲରା ଭଜା ଆଉ ତରକାରୀ। ଛୁଆମାନେ ଗାଧଉଛନ୍ତି, ଦେଖୁଛନ୍ତି କେତେ ହାଲ୍ଲା ହେଉଛି ଘରେ, है ନା? मैं जाऊँ, ମୋବାଇଲ दे दूँ? ଠିକ୍ ଅଛି। ଏଇ ଟାଇମ୍ରେ ଛୁଆମାନଙ୍କର ବି ଗାଧୁଆ ଟାଇମ୍, ବହୁତ ଆବାଜ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ସବୁ ରେଡ଼ି, ମସଲା, ପରିବା, କଢ଼େଇ ବସେଇ ଦେଲିଣି, ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏଥର ରୋଷେଇ କରିବା। ଏ ଜାଗାଟା ରୋଷେଇ ହେଇ ହେଇ ଏମିତି ହେଇଗଲାଣି, ଭାରି ରୋଷେଇ। ଫ୍ରେଣ୍ଡସ୍, ଦେଖ, ସବୁ ଆଣିକି ଆମେ ରଖିଦେଇଛୁ ଏଠି। ପରିବାପତ୍ର ମୋର ସବୁ ରଖା ହେଇଛି, କଢ଼େଇ ବସେଇ ଦେଲିଣି। ତ ମୁଁ ଏଥର ତରକାରୀଟା କରିନେଉଛି। ଆମର ଆକ୍ଚୁଆଲି ସିଡ଼ିରେ ଯିବା ଆସିବା କଲାବେଳକୁ ବି ମାନେ ନିଶ୍ୱାସ ଫୁଲୁଛି, 10 ଥର ଉପରେ ଯା, ତଳକୁ ଯା, ଉପରୁ ତଳକୁ କରି କରି। ତ ଚାଲନ୍ତୁ, ଯାହା ବି ହଉ, ଏଇଟା ଆମର ଡେଲି କାମ। ତ ମୁଁ ଏଇଟା ବର୍ତ୍ତମାନ ତରକାରୀଟା କରୁଛି, କରିକି ମୁଁ ପୁଣି ଆସୁଛି। ଦିଦି ତଳେ ଭାଜୁଛି କ'ଣ, କଲରା ଭାଜୁଛି ଦିଦି ତଳେ। ତ ମୋତେ ସବୁ ଆଣିକି ଦେଇଦେବା ଦେଇଛି, ମୁଁ ଖାଲି ରୋଷେଇ କରିବି ବସିକି। ତ ଚାଲନ୍ତୁ ଆରମ୍ଭ କରିବା। ମୋ ପୁଅ ନେଇକି ଆସୁଛି ମୋ ପାଇଁ ଚେୟାର। ମୋ ପୁଅ ଆଣୁଛି ମୋ ପାଇଁ ଚେୟାର, ଆଣ। ଆଚ୍ଛା, ସେ ଚେୟାର ଲଗାଅ।
ସେ ଗୋଟେ ଫୁଲେଇଟା ଟିଭି ଦେଖେଇଲ।
ଏଇଟା ମୋ ପୁଅ ଆଣିକି ଦଉଛି ମୋ ଚେୟାର। ଯାହା ହଉ, ଏତିକି ସେବା ତ କରୁଛି ମା ବସିବେ ବୋଲି। ଠିକ ଅଛି।
କିଛି କରାଇ ଦଉନି।
କରେଇ ଦଉନି ମାନେ ସେ ଟିଭି ଚଲେଇଲା ବେଳେ ଗୁନୁ କାନ୍ଦୁଛି। ଯା, ତାକୁ ଟିକେ ବୁଝେଇକି କରିବୁ ଠିକ, ଆଉ ବୁଝେଇକି କଲେ ସେ ମାନିଯାଏ। ଚିଲେଇବ ନହେଲେ ସିଏ। ସିଏ କହିବ ମୁଁ ଯାହା କରିବି ସେଇଟା, ମୁଁ ମୋବାଇଲ ଦେଖୁଛି ମାନେ କେହି ଟିଭି ଚଲେଇ ପାରିବେନି ଏ ସମୟରେ। ଏମିତି ସିଢ଼ି ଚଢ଼ି ଚଢ଼ି ପଳେଇ ଆସୁଛି, ଦେଖୁଛୁ, ଦେଖ ଦେଖୁଛୁ ଲୋ ବାପ। ଧୀରେ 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 ଧୀରେ। ଓ ଲୋ, ପଳେଇ ଆଇଲା, ଦେଖିଲୁ, ପଳେଇ ଆଇଲା ଲୋ। କ'ଣ ହେଇଛି? ବାଜିଗଲା। ଏଇଟା ଗୋଟେ ଏତେ ବଦମାସି, ସିଢ଼ି ଚଢ଼ି ଚଢ଼ିକେ ପଳେଇ ଆସୁଛି। ହେଇଟା ଏଟା, ହଁ, ଏଟା ଏ ଝିଅକୁ ଦେଖିନା, ଏଟା ନା? ହଁ, ଏଇଟା ଆମ ଝିଅ। ଏଇଟା କାହା ଝିଅ ରେ? ଏଇଟା କାହା ଝିଅ? ହଁ, ଏଇଟା ଦିଦି। ହଁ, ଏଇଟା ଦିଦି, ଏଇଟା ଝିଅ। ହଁ, ଦେଖିଲ? ହଁ, ମାମା ଆସିଗଲା, ସମସ୍ତଙ୍କୁ ଚିହ୍ନିଛି। ଓହୋ, ହଁ, ଏଇଠି ବସିଲା ସେଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ହେଇଗଲାଣି। ହେଇଗଲାଣି କ'ଣ, ଆମର ଏଇଠି ଏତେ ବଡ଼ କଢ଼ା ପାଇଁ ଗୋଟେ ଢାକୁଣି ନାହିଁ।
ବହୁତ ଅସୁବିଧା ହେଉଛି। ବାଇଗଣ ଗୁଡ଼ା ପକେଇଲା ବେଳକୁ ବାହାରି ଯାଉଛି, ସିଝୁନି ବାଇଗଣଟା ଭଲ କରିକି, କାଙ୍କି ସିଝା ହେଇଯାଉଛି। ଏ କଢ଼ା ପାଇଁ ଢକ୍କନ ମିଳୁନି ଆମର। ତ ମୋର ହେଇଗଲାଣି ତରକାରୀ, ଏଥର ଖାଲି ଫୁଟା ହବ। ଦେଖ, ରେଡ଼ି କରିଦେଲି ମୁଁ ଛୁଇଁ, ଆଳୁ, କଦଳୀ, ବଢ଼ି, ବାଇଗଣ ସବୁ ପଡ଼ିକି ତରକାରୀ। ଫ୍ରେଣ୍ଡସ୍, ଫାଇନାଲି ମୋ ତରକାରୀଟା ରେଡ଼ି। କେମିତି ହେଇଛି ମୋର ଛୁଇଁ, ଆଳୁ, ବଢ଼ି, ବାଇଗଣ ଦେଶୀ ତରକାରୀ, କମେଣ୍ଟସ୍ କରିବେ। ତ ଚାଲନ୍ତୁ ଏଥର ଛୁଆମାନଙ୍କୁ ଖାଇବାକୁ ଦେବା। ତମେ, ମୁଁ ଧରୁଛି, ରୁହ। ଫ୍ରେଣ୍ଡସ୍, ଛୁଆଙ୍କ ଖାଇବା ପିଇବା ତ ହେଇଗଲା। ଏଥର ଆଣିଛି ମୋ ଗୁନୁ ମାମାଙ୍କ ଲାଗି ଖାଇବାଟା। ଦେଖନ୍ତୁ, ତାର ଆଜି ରୁଟି ବନେଇ ଦେଇଛି, ଭାତ ଆଜି ଦେଲିନି, କାରଣ ସକାଳେ ସେ ଖିଚଡ଼ି ଖାଇଥିଲା। ତ ସେଥିପାଇଁ ଆଉ ଭାବିଲି ଦୁଇ ପତା କରି ଭାତ ଦେବାନି, ସେଥିପାଇଁ ରୁଟି ଆଉ ଡାଲମା ନେଇ ଆସିଛି ତା ଲାଗି। ହଁ, ରୁଟି। 4-5 ଦିନ ହେଲା ଭାତ ଖାଉଥିଲା, ତ ଆଜି ପୁଣି ତାକୁ ରୁଟି ଖୁଆଇବି। ଛୁଇଁ ତରକାରୀଟା ଆଣିନି ମୁଁ ତା ପାଇଁ, ଆଉ କଲରା ଭଜା ତ ସେ ଖାଇପାରିବନି, ଆଉ ସେଥିପାଇଁ ଆଣିନି କି ଛୁଇଁ ତରକାରୀଟା ରାଗ ହେଇଯାଇଛି ଟିକେ, ମାନେ ବେଶୀ ରାଗ ହେଇନି, କିନ୍ତୁ ତା ସିଏ ଖାଇପାରିବନି, ସେଥିପାଇଁ ଖାଲି ଡାଲମା ନେଇ ଆସି ତା ପାଇଁ। ଆଉ ସବୁ ପରିବା ପଡ଼ି ଡାଲମା ହେଇଛି। ଚାଲନ୍ତୁ କୁନୁ ମାମାକୁ ଏଥର ଖୁଆଇବା। ହେଲା ଧନ? ମୁଣ୍ଡଟା ମୁଁ କୁଣ୍ଡେଇ ଦେଇପାରିନି, ଟାଇମ୍ ମିଳିଲାନି ଆଜି, ହେଲା। ଏଇଟା ଖାଇସାରିକି ଯେତେବେଳେ ବୁଲିବାକୁ ଯିବ, ସେତେବେଳେ ତା ମୁଣ୍ଡ କୁଣ୍ଡେଇ ଦେମି, ସଜେଇ ଦେମି, ପୁଣି ଯିବା ଆମେ ବୁଲି। ହଁ, କ'ଣ କ'ଣ? ତୁ ବହୁତ ଚଣ୍ଡୀ ନା? ଫ୍ରେଣ୍ଡସ୍, ଖାଇକରି ମା ଝିଅ ଯେ ଶୋଇ ପଡ଼ିଲୁ। ଦେଖ, ଉଠିଲା ବେଳକୁ କେତେ ସନ୍ଧ୍ୟା ଦିଆଗଲାଣି। ଦେଖ ଦେଖ, ଘଣ୍ଟି ଆବାଜ, ସେ ସନ୍ଧ୍ୟା ଦେଲାଣି ଦିଦି, ଗୁନୁ ମାମା ବି ଆଉ ମୁଁ ବି। ଆଉ ହଁ, ମୋବାଇଲ ଦେମି, ରୁକ ରୁକ। ଆଉ ଗୁନୁ ମାମା ବି ବୁଲିବାକୁ ଯାଇପାରିଲାନି। ଏକ ତ ଶୋଇ ପଡ଼ୁଥିଲୁ ଏକଦମ ନିଦରେ, ଆଉ ଗୁନୁ ମାମାକୁ ଖୁଆଇଲି, ଆଉ ହେଉଛି ମୁଁ ଟିକେ ପଖାଳ ଖାଇଦେଲି, ଆଉ ତାପରେ ତ ନିଦ ଆସିଲା ଆଉ ଶୋଇପଡ଼ିଲୁ ମା ଝିଅ। ଦେଖ ଚୁଟି କେମିତି ହେଇଯାଇଛି ମୋ ମାମାର। ତ ଏବେ ଉଠିଲା, ସନ୍ଧ୍ୟା ଦେବା ବେଳା ହେଲାଣି, ଆଉ ତ କୁଆଡ଼େ ଯାଇ ହେବନି। ଆଜି ବହୁତ ମତଲବ ବହୁତ ବ୍ୟସ୍ତ ଥିଲା, ମାନେ ଦିନଟା ଆଜି ବ୍ୟସ୍ତ ବ୍ୟସ୍ତ ଭିତରେ କଟିଗଲା। ଦେଖିଲେ ତ, ଓହ କି ନିଦ, ଓହ ଓହ, ଆଚ୍ଛା ନିନି ଆୟା ନା, नहीं ଶୋଏଙ୍ଗେ नहीं ଶୋଏଙ୍ଗେ କରିକି ଶୋଇଗଲା, ଦେଖିଲ ତ। ଫ୍ରେଣ୍ଡସ୍, ଦେଖିଲେ ତ ଦିନଟା ଆଜି ଏମିତି ଥିଲା। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି। ଭାବିଲି ମତଲବ ଗୁନୁ ମାମାକୁ ଯେତେବେଳେ ବୁଲିବାକୁ ନେଇକି ଯିବି, ସେତେବେଳେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ରେଡ଼ି ହେବି। ମୁଣ୍ଡ ବି କୁଣ୍ଡେଇନି। ଦେଖ ପୁରା ଆଜି କେମିତି ଝାମ୍ପୁର ଝାମ୍ପୁର ହେଇଛି। ଗୁନୁ ମାମା ବି ସେଇ ଗାଧେଇକି ଆସିକି ସେମିତି ଚୁଟିଟାକୁ ବାନ୍ଧିଥିଲା। ତ ହଁ, ଯିବା ଯିବା ର। ତ ସନ୍ଧ୍ୟା ହେଇଗଲାଣି, ଏବେ ତାକୁ ଟିକେ ବାହାରେ ବସିବା, ବାହାରେ ଭଲ ହାୱା ଦେଉଛି, ବାହାରେ ଟିକେ ବସିବ। ସେଟା ମୋର ଏବେ ବିଲକୁଲ ଭଲ ହେଉନି, ମାନେ ଏଇ ଯେଉଁ ହାତଟା ବଥା ଦିନକୁ ଦିନ ବଢ଼ୁଛି। ଏଇ ଡାହାଣ ହାତଟା ମୋର ବହୁତ ବଥା ହେଉଛି, ମାନେ ପୁରା ଦେହଟା ହିଁ ବଥା ରହୁଛି। ଯେମିତି ଥଣ୍ଡା ରହିଲେ ଯେମିତି ଦେହ ହାତ ବଥା ହେଇଯାଏ ନା, ସେମିତି ମୋତେ ବଥା ହେଉଛି ଦେହ ହାତ। ମାନେ ବେଳେବେଳେ ଇଚ୍ଛା ହେଉନି କିଛି କରିବା ଲାଗି। ଏ ହାତଟା ତ ମୁଁ ପୁରା ଉଠେଇ ବି ପାରୁନି, ଏତେ କଷ୍ଟ ହେଉଛି ମୋତେ। ଆଉ ଏଇସବୁ ଦେହ ଫେହ ଟିକେ ଖରାପ ହେଲେ ନା ମୋତେ ଚିନ୍ତା ହେଇଯାଉଛି। ମୁଁ ବେଳେବେଳେ ବସି ଭାବୁଛି, ଯଦି ମୁଁ ବେମାର ପଡ଼ିଯିବି କି ମୋ ହାତ ନ ଚାଲିବ, ଗୋଡ଼ ନ ଚାଲିବ, ମୋ ଗୁନୁ ମାମାର କ'ଣ ହେବ? ମୋତେ ସତ୍ୟ କହୁଛି, ଭଗବାନ କ'ଣ, ମୋତେ ଏତେ ଚିନ୍ତା ହେଇଯାଉଛି ନା, ମୋତେ ଲାଗୁଛି ଯଦି ମୋ ହାତ ଗୋଡ଼ ପଡ଼ିଯିବ କି କିଛି ହେବ, ମୋ ଗୁନୁ ମାମାକୁ ଖୁଆଇବି କେମିତି? ମୋର ଗୋଟେ ବଡ଼ ଚିନ୍ତା ହେଇଯାଉଛି। ହାତ ଯେତେବେଳେ ବଥା କରୁଛି ନା, ମୋତେ ସବୁବେଳେ ସେଇ ଚିନ୍ତାଟା ହେଇଯାଉଛି, ମୋ ଗୁନୁ ମାମାକୁ ମୁଁ ଖୁଆଇବି କେମିତି? ବାବା, କିଏ ବି ଖୁଅ ମୋର ମାନେ ମୋ ମନ ଭରିବନି ବାବା, ତା ପେଟ ଭରିବ କି ନାହିଁ, ମୋତେ ଏଇ ଚିନ୍ତା ମୋତେ ସବୁବେଳେ ହେଉଛି। ହେଲା ଧନ, ସତେ ମୋ ଦେହ ଖରାପ ହେଲା ନା, ମୋତେ ଖାଲି ମୋର ଚିନ୍ତା ମୋତେ ଯେତେ ନ ହୁଏ ନା, ମୋ ଦେହ ଖରାପ ମୋତେ ଗୁନୁ ମାମା ଚିନ୍ତା ସେତେ ହେଇଯାଏ। କିନ୍ତୁ ଧୀରେ ଧୀରେ ଦେହଟା ଅସୁସ୍ଥ ହେଇଯାଉଛି। କ'ଣ ପାଇଁ? ମାନେ ଦେହରେ ଯେମିତି ବଳ ନାହିଁ, କିଛି ନାହିଁ, ଗୋଟେ ଯେମିତି ଗୋଟେ ଖାଲି ଗୋଟେ ଫ୍ରେମ୍ ଅଛି, କିନ୍ତୁ ତା ଭିତରେ କିଛି ନାହିଁ। ଯେମିତି ଗୋଟେ ମାନେ ଚାଲିବାକୁ ପଡ଼ୁଛି, କରିବାକୁ ପଡ଼ୁଛି, ସେଇଟା କରୁଛି, କିନ୍ତୁ ଦେହ ଭିତରେ ଯେଉଁ ଏନର୍ଜି ଥାଏ ନା, ସେଇଟା ଯେମିତି ନାହିଁ ମୋ ଭିତରେ। ଟିକେ କାମ କଲେ ଥକିଯିବା, ଏଇସବୁ କ'ଣ ହେଉଛି ଭଗବାନଙ୍କୁ ଜଣା। ଆଉ ଯାହା ବି ହଉ, ମୋତେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇବାକୁ ଡର ଲାଗେ କହିକି ମୁଁ ଟିକେ ଯାଉନି, ନହେଲେ ହାତଟା ମୁଁ ଟିକେ ଦେଖାନ୍ତି ଯାଇକି। ଦେଖ ତାକୁ କେତେ ହାଇ ଉପରେ ହାଇ। ଠିକ୍ ଅଛି ତ, ଆମ ଦିନଟା ଯଦି ଏମିତି ଥିଲା ବ୍ୟସ୍ତ ବ୍ୟସ୍ତ ଭିତରେ, ପୁଣି ସନ୍ଧ୍ୟା ହେଇଗଲାଣି, ପୁଣି ଏବେ ରୋଷେଇବାସ ପୁଣି ଚାଲିବ ଆମର। ଏବେ ପୁଣି ଭାତ ବସିବାକୁ ପଡ଼ିବ, ଭାତ ହେବ, ରୁଟି ବି ହେବ ଗୁନୁ ମାମା ପାଇଁ, ଆଉ ପୁଣି କ'ଣ ତରକାରୀ ଫରକାରୀ ହେବ ପୁଣି। ଚାଲନ୍ତୁ, ଆଜି ରାତିରେ ତ ଭିଡ଼ିଓ ଦେଖେଇ ପାରିବିନି, କାରଣ ରାତିର ମୋବାଇଲ ଧରି କରିବାଟା ମୁସ୍କିଲ ହେବ, ଆଉ କ୍ଲିଅର୍ ବି ଆସିବନି।
ତ ପୁଣି ଆମ ରୋଷେଇବାସ ଆରମ୍ଭ ହେବ। ତ ରହୁଛୁ, ଏଥିରେ ଗୁନୁ ମାମା ଟିକେ ମୁଁ ରେଡ଼ି କରଉଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ କରିଦିଅ ତ, ଜୟ ଜଗନ୍ନାଥ। ହଁ।